ତ ସାଙ୍ଗମାନେ, ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ତ ଆଜି ଆପଣ କହିବି ଏମିତି ଗୋଟେ ଭଲ ଅପଡେଟ୍ ତ ନେଇ ଆସିଛି। ଆପଣ ଏଇ 24 ଘଣ୍ଟା ଭିତରେ କେତେ ସାରା ଭିଡ଼ିଓ ବି ଅପଲୋଡ କରିସାରିଲେଣି। ତ ଆପଣ କହିମି ତ ସେଇ ଅପଡେଟ୍ ବିଷୟରେ। ତ ରିମିକ୍ସର ଯୋଉ ଆପଣ ଯୋଉ ଷ୍ଟୋରି ଲାଇନରେ ଆପଣ ଯୋଉ ଅପଡେଟ୍, ସେ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ କହିମି। ତ ନିହାତି ଭାବରେ ତ ଆପଣ ଯଦି ନ୍ୟୁ ୟୁଟ୍ୟୁବର, ତ ଗ୍ୟାରେଣ୍ଟି ଭାବରେ ଏଇଆକୁ ଦେଖନ୍ତୁ। ଆପଣ ଯୋଉ ୱାଚ୍ ଟାଇମ୍ ଆପଣ କମ୍ପ୍ଲିଟ୍ ହବ, ମନିଟାଇଜେସନ ଅଳ୍ପ ଦିନ କରିପାରିବେ, ଏଇଟା ଗ୍ୟାରେଣ୍ଟି ଭାବରେ, ଠିକ ଅଛି। ତ ଏମିତି ଫିଚର ଗୋଟେ ଆସିଛି, ଆପଣ ଯୋଉ ୱାଚ୍ ଟାଇମ୍ ଯୋଉ 10 ମିଲିୟନ, ତ 4000 ଘଣ୍ଟା ଆଉ 1000 ସବସ୍କ୍ରାଇବ, ତ ଏଇ ତିନିଟା ଯାକ ପୁରା ଫିଲ୍ଅପ୍ ହବ ଆପଣଙ୍କ ଆଉ ମନିଟାଇଜେସନ ଅନ୍ ହବ। ତ ଏମିତି ଅପଡେଟ୍ ଆସିଛି, ଆପଣ ନିହାତି ଭାବରେ ଆପଣଙ୍କ ପାଇଁ ଭଲ ହବ। ଯେତିକି ସାରା ବି ୟୁଟ୍ୟୁବ ଅଛନ୍ତି ନୂଆ ୟୁଟ୍ୟୁବର, ତ ଆପଣଙ୍କ ପାଇଁ ଏଇଟା ଲାଭଦାୟକ ହବ। ଏଇଟା ଗୋଟେ ଏମିତି ଆପଣ ଅପଡେଟ୍ ଆସିଛି, ଠିକ ଅଛି। ତ ଏଇ ଅପଡେଟ୍ କହିବା ପୂର୍ବରୁ ଆପଣଙ୍କୁ କହିବି, ତ ଆପଣ ଏତେ ସାରା ଅପଲୋଡ କରୁଛନ୍ତି, ତ ମାସେ ବର୍ଷେ କେତେ ସାରା କାମ କରିକି ଆପଣ ନୂଆ ୟୁଟ୍ୟୁବର ଭିଡ଼ିଓ ଛାଡୁଛନ୍ତି, ତାପରେ ବନ୍ଦ କରିଦଉଛନ୍ତି। ତ ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନାହିଁ, କିଛି ବି କମ୍ପ୍ଲିଟ୍ କରିପାରୁନାହାନ୍ତି, ଲାଷ୍ଟ ବନ୍ଦ କରିଦଉଛନ୍ତି। 90% ଲୋକ ଏଇ ଏମିତି କରୁଛନ୍ତି। ତ ନିହାତି ଭାବରେ ମେହନତ କର, ସବୁଦିନ ଡେଲି ଭିଡ଼ିଓ ଅପଲୋଡ କର। ମୁଁ ଅଛି, ଆପଣ କିଛି ଟେନସନ ନେବା ନାହିଁ। କିଛି ଅସୁବିଧା ସୁବିଧା ତ ନିହାତି ଭାବରେ କମେଣ୍ଟରେ ଜଣାଏ, ମୁଁ ନିହାତି ଭାବରେ ସଲ୍ଭ କରିବି, ଠିକ ଅଛି। ସେଇ ଅପଡେଟଟା କ'ଣ ଆପଣ ନିହାତି ଭାବରେ କହିବି। ତ ସେଇ ଅପଡେଟଟା ହେଲା, ଆପଣ ଯୋଉ ଷ୍ଟୋରିର ସର୍ଟ ଭିଡ଼ିଓରେ ଆପଣ ଯୋଉ କରୁଛନ୍ତି, ରିଆକ୍ସନ ଦେଇକି ଏମିତି ପର୍ସନାଲ କରିକି ଛାଡ଼ି ଦଉଛନ୍ତି, ତ ଗ୍ୟାରେଣ୍ଟି ଭାବେ ସେମିତି ନାହିଁ, କରିବାର ନାହିଁ। ତ ଆପଣ ଏମିତି ଗୋଟେ ଫିଚର ଅନ୍ ହବାକୁ ଯାଉଛି, ତ ହେଇସାରିଛି। ତ ବର୍ତ୍ତମାନ 24 ଘଣ୍ଟା ଭିତରେ ହେଇସାରିଛି, କେତେ ଲୋକଙ୍କ ପାଇଁ ଅନ୍ ହେଇସାରିଛି। ସେଇ ଅପସନଟା ହେଲା, ଆପଣ ଯୋଉ ରିମିକ୍ସ ମାରି ସାରିଲା ପରେ ଯୋଉ ଆପଣ ଯୋଉ କଲେବ ଅପସନ ରହୁଛି, ସେଇ କଲେବ ଅପସନ ମାରି ସାରିଲା ପରେ ଆପଣ ଯେମିତି ଚାହିଁଲେ, ସାଇଡରେ ଚାହିଁଲେ କି ଉପରେ ଚାହିଁଲେ କି ଲେଫ୍ଟ ରାଇଟ୍ ଯୋଉ ଚାହିଁଲେ ବି ଆପଣ ଯୋଉ ଭିଡ଼ିଓ ବି ଡୁଏଟ୍ କରିକି କି ସାଇଡର ଆପଣ ଭିଡ଼ିଓ କରିପାରିବେ। ତ ଆପଣ ଯୋଉ 200 ମିଲିୟନ, 150 ମିଲିୟନ ଯୋଉ ଭିଡ଼ିଓର ମାନେ ଭ୍ୟୁଜ ଯାଉଛି, ସେଇ ଭିଡ଼ିଓକୁ ଡାଇରେକ୍ଟ ଆଣିକି ଆମର ପୋଷ୍ଟ କରିପାରିବେ ଆଉ ଆପଣ ଯୋଉ ଭ୍ୟୁ ଅଧିକା ବଢେଇ ପାରିବେ, ଗ୍ରୋ କରିପାରିବେ। ମାନେ ମନେକର ସେଇ ଭିଡ଼ିଓଟା ଆପଣ ଗ୍ରୋ ହଉଛି, ତାଙ୍କ ସହିତ ବି ତମ ଭିଡ଼ିଓଟା ବି ଗ୍ରୋ ହବ ଆଉ ତମେ ରିଆକ୍ସନ ମାରିବାର ଅଛି, ଆଉ କିଛି ଟେନସନ ନାହିଁ। ତ ଆପଣ ଯୋଉ 3 ବର୍ଷ ପୂର୍ବରୁ ଯୋଉ ଟିକଟକ୍ ଆପଣ ଯୋଉ ଗ୍ରୋ ହଉଥିଲା, ଯେମିତି ଡୁଏଟ୍ କରି ଛାଡ଼ି ଦଉଥିଲେ, ଆପଣ ଯୋଉ ଭ୍ୟୁଜ ଜଲ୍ଦି ବଢି ଯାଉଥିଲା, ତ ଲାଇକ୍ ବଢି ଯାଉଥିଲା, ସେଇ ରକମ ଭାବରେ ଆପଣ କେମିତି ପୁରା ପୁରା ଏକୁରେଟ ଡିଟୋ ପୁରା କପି କରିକି ନେଇ ଆସିছে। ତ ୟୁଟ୍ୟୁବ ତ କଲେବ ଅପସନ, ସେଇଟାର ଆପଣ କଣ କରିବା ନା ସେଇ ରକମ ଟାଇପର ଡୁଏଟ୍ କରିକି ଭିଡ଼ିଓ ଅପଲୋଡ କରିବା ଷ୍ଟୋରିରେ, ଠିକ ଅଛି। ତ ସେମିତି କଲେ ଡାଇରେକ୍ଟ କିଛି ଏଡିଟିଂ କରତେ ପଡିବନି। ଆପଣ କିଏ ଗୋଟେ ଲୋକ ବି ଆପଣ ସେଇ ଭିଡ଼ିଓକୁ ଡାଉନଲୋଡ କରିକି ଏଡିଟିଂ କରିକି ସାଇଡରେ ଆପଣ ଭିଡ଼ିଓ ରଖି କିଛି କରିବେନି କି ସେ ଆପଣଙ୍କୁ ଷ୍ଟ୍ରାଇକ୍ ଦବନି, ଆପଣ କିଛି ଟେନସନ ନାହିଁ। ତ ଇଏ ଏମିତି ଅପସନ ହେଇଛି, ଆପଣ ଡୁଏଟ୍ କରେ କିଛି କପିରାଇଟ୍ ମପିରାଇଟ୍ କିଛି ପଡ଼ିବାର ନାହିଁ। ତ ଏମିତି ଅପସନ ଦେଇଦେଇଛି, ଆପଣ ଯୋଉ ମନିଟାଇଜେସନ କ୍ଲିୟର ଭାବରେ ଅନେବଲ ହେଇଯିବ, ଠିକ ଅଛି। ତ ଏମିତି ଗୋଟେ ଏମିତି ଫିଚର, ଆପଣ ଏମିତି ଟାଇପର ଭିଡ଼ିଓ କରିକି ଆପଣ ଅପଲୋଡ କରିପାରିବେ। ତ ଏମିତି ଗୋଟେ ଯୋଉ କଲେବ ଅପସନ ଅଛି, ସେଇଟାର ଆପଣ ସାଇଡରେ ଭିଡ଼ିଓ ରଖ, ଲେଫ୍ଟ ରଖ, କିଛି ନାହିଁ, କିଛି ଟେନସନ ନାହିଁ, ଆପଣ କରିକି ଅପଲୋଡ କରିପାରିବେ। ତ ଗ୍ୟାରେଣ୍ଟି ଭାବରେ ଆପଣ 10 ମିଲିୟନ ଗ୍ୟାରେଣ୍ଟି, ଅଳ୍ପ ଦିନ ଆପଣ ଭିଡ଼ିଓ କମ୍ପ୍ଲିଟ୍ କରିଦେବେ। ତ ଆପଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ମନିଟାଇଜେସନ ଅନ୍ ହେଇଯିବ। ତ ଅଳ୍ପ ଦିନ ଆପଣ ପଇସା କମେଇ ପାରିବେ। ତ କେମିତି ଭାବରେ ଆପଣ ତ ବୁଝେଇଦେଲି। ତ ନିହାତି ଭାବରେ ଆପଣ ମାଇଣ୍ଡ ରଖନ୍ତୁ, ଯୋଉ ଭିଡ଼ିଓ ଭାଇରାଲ ଯାଉଛି, ତ ଲିମିଟେଡ ଭିଡ଼ିଓ ଭାଇରାଲ ଯାଉଛି, 10 ମିଲିୟନ, 20 ମିଲିୟନ କି ଏବେ 200 ମିଲିୟନ ପର୍ଯ୍ୟନ୍ତ ଷ୍ଟୋରିର ଆପଣ ପଳଉଛି, ଠିକ ଅଛି, ସର୍ଟ ଭିଡ଼ିଓରେ। ତ ସେଇଆକୁ ଆପଣ ଡୁଏଟ୍ କରିବେ, ତ ରିମିକ୍ସ କରି କଲେବ ଅପସନ ମାରିକି ଆପଣ ରିଆକ୍ସନ ଦେବେ। ତ ରିଆକ୍ସନ ଦେଲେ ଆପଣ ଯୋଉ ଭିଡ଼ିଓ ଗ୍ରୋ କରିବ ଆଉ ଅଳ୍ପ ଦିନ ଆପଣ ମନିଟାଇଜେସନ ଗ୍ୟାରେଣ୍ଟି ଭାବରେ ହବ। ଯଦି ଆପଣ ଯୋଉ କଲେବ ଅପସନ ଯଦି ନିହାତି ଶୋ କରୁନି, ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣ ଗ୍ୟାରେଣ୍ଟି ଭାବରେ ସେଇ ଅପସନକୁ ଆପଣ ଡନ୍ କରିକି ଗ୍ୟାରେଣ୍ଟି ଭାବରେ କରେଇଦେବି। ତ କଲେବ ଅପସନ ଆସୁନି ଯଦି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ସୁରକ୍ଷିତ ଅଛି ଆଉ ନିହାତି ଭାବରେ କରେଇଦେବି, ଠିକ ଅଛି। ତ ଗ୍ୟାରେଣ୍ଟି ଭାବରେ ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଅପଡେଟଟା ଆପଣ ନିହାତି ଭାବରେ ଜାଣନ୍ତୁ ଆଉ ଅଲଗା ଲୋକଙ୍କୁ ବି ଜଣାନ୍ତୁ, ଠିକ ଅଛି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଆପଣ ଯଦି ନୂଆ ଅଛନ୍ତି। ତ ଭିଡ଼ିଓ ଆପଣଙ୍କ ପାଇଁ ଏତିକି। ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ଅପଡେଟରେ ଆପଣ ଦେଖା ହେବା। ରହିଲି, ନମସ୍କାର।